ଓଡ଼ିଶାର ବିକାଶ ଏବଂ ତା ଭିତରେ ଏଇ ମହତ୍ୱପୂର୍ଣ୍ଣ ଜିଲ୍ଲା କେନ୍ଦ୍ରାପଡ଼ାର ବିକାଶ ପାଇଁ ଆମେ ସମସ୍ତେ ନିଶ୍ଚୟ ଯେଉଁ ସ୍ୱପ୍ନ ଦେଖୁଛୁ, ସେଟା ଧୀରେ ଧୀରେ ସମ୍ପୂର୍ଣ୍ଣ ହେବାକୁ ଯାଉଛି।
ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏକ ମଡେଲ ସ୍କୁଲ ଆମ ରାଜ୍ୟ ପାଇଁ। ସରକାର, ପୂର୍ବ ସରକାରଙ୍କ ଏକ ଭଲ ଭିଜନ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆରମ୍ଭ କରିଥିଲେ ଏବଂ CBSE କୋର୍ସକୁ ଏନରୋଲ୍ କରିବା ଗ୍ରାମାଞ୍ଚଳରେ, ଏଇଟା ବହୁତ ଭଲ ପଦକ୍ଷେପ। ଏବଂ ବାସ୍ତବ କଥା ଯଦି କହିବି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରକଣା ବିଷୟରେ, ତ ଏଇ ସ୍କୁଲଟି କୁଦାନଗରରେ ଚାଲୁଥିଲା ଏବଂ ପିଲାମାନେ ବହୁତ ହଇରାଣ ହେଉଥିଲେ, ଛାତ୍ରଛାତ୍ରୀମାନେ ଏବଂ ମା ବାପାମାନେ ମଧ୍ୟ ଆମ ଅଞ୍ଚଳରେ ମୋ ପାଖକୁ ଆସିଥିଲେ ଏବଂ ତାଙ୍କ ଅସୁବିଧା ବିଷୟରେ ମୋତେ ମୋ ସହିତ ଆଲୋଚନା କରିଥିଲେ। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ଯଥାଶୀଘ୍ର ଏ କାମଟି କିଭଳି ଭାବେ ତ୍ୱରାନ୍ୱିତ ହେବ ଏବଂ ମୁଁ R&B ଡିପାର୍ଟମେଣ୍ଟର ପଦାଧିକାରୀମାନଙ୍କ ସହିତ ବସିକି ଏ କାମଟା ସ୍ପିଡ୍ ଅପ୍ କରିକି କ୍ଲାସରୁମ୍ ଚାଲିଲା ଭଳି ପରିସ୍ଥିତିରେ ଆମେ ଅଛୁ ଏବଂ ତାର ପାଣି, ଟଏଲେଟ୍ ଫ୍ୟାସିଲିଟି ଏସବୁ କାମ ସରିଯାଇଛି। ଆଜି ମାନ୍ୟବର ସାଂସଦଙ୍କ ସହିତ ଆଲୋଚନା କରିକି ଗୋଟେ ଶୁଭ ଦିନକୁ ଆମେ ଚୟନ କରିଥିଲୁ ଏବଂ ପବିତ୍ର ଗୁରୁ ଦିବସରେ ଆଜି ଏ ସ୍କୁଲର ଗୃହ ପ୍ରବେଶ ହେଲା।
କିନ୍ତୁ ଦେଖାଯାଇଛି ଆଉ କୌଣସି ବହୁତ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେଇନାହିଁ।
ହଁ, ମୁଁ ଆଶା କରୁଛି, ମୋତେ ଯାହା ମୋତେ କହିଲେ, 2 ମାସ ଭିତରେ ବଏଜ୍ ହଷ୍ଟେଲର କାମଟା ସରିଯିବ।
କେତେ ଶୀଘ୍ର ହବ ବୋଲି ଆପଣ ଆଶା କରୁଛନ୍ତି?
ତା ସହିତ ଗର୍ଲସ ହଷ୍ଟେଲ କାମ ମଧ୍ୟ ଚାଲିଛି। ତା ସହିତ ଆଉ ଦୁଇଟି ମେଜର କାମ ରହିଯାଇଛି, ସେ ହେଲା ସ୍ଥାୟୀ ରୋଷେଇଶାଳ ଏବଂ ର୍ୟାମ୍ପଟା ଯେଉଁଟା ଅଛି, ସେଟା ପାଇଲିଂ କାମ ସରିଯାଇଛି, ଖୁବ୍ ଶୀଘ୍ର କାମ ହେବ। ମୋତେ ସେ ପ୍ରତିଶ୍ରୁତି, ଏଇ ବର୍ଷ ଶେଷ ସୁଦ୍ଧା ସବୁ କାମ ସରିଯିବ।
ସାର୍, ରାସ୍ତା ସମସ୍ୟା ବର୍ତ୍ତମାନ ସ୍କୁଲ ସାମ୍ନାରେ ଦେଖାଯାଉଛି, ତା ପାଇଁ
ରାସ୍ତା ସମସ୍ୟା ସେମାନେ କହିଛନ୍ତି ଯେ ଟିକେ ବର୍ଷା କମିଲେ ଏଟାକୁ କଂକ୍ରିଟ କରିଦେବେ, ଏଇଟା କଂକ୍ରିଟ ରୋଡ ହେଇଯିବ, ତାପରକୁ ପିଚୁ କାମ ହେବ ଯେତେବେଳେ ପୁରା ବର୍ଷା ସରିଯିବ।
Thank you.
ଏଇଟା ଥିଲା।
ପ୍ରଥମେ ଧନ୍ୟବାଦ ଦେବି ଆମ ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଏବଂ ଆମର ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ। ତାଙ୍କର ଉପସ୍ଥିତିରେ ଆଜି ନୂତନ ଗୃହର ଶୁଭ ଉଦ୍ଘାଟନ ହେଲା ଆଜି ଏବଂ ଆଜି ପୁଣ୍ୟତିଥି ଗୁରୁ ଦିବସ, ସର୍ବପଲ୍ଲୀ ଡକ୍ଟର ରାଧାକୃଷ୍ଣଙ୍କ ଜନ୍ମଦିନ। ତେଣୁ ଏ ପୁଣ୍ୟତିଥିରେ ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଏଠି ଆମେ ନୂତନ ଗୃହର ଉଦ୍ଘାଟନ କଲୁ ଏବଂ ଏଠି ଯେହେତୁ ସ୍କୁଲ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ସୁନ୍ଦର ଭାବେ କାର୍ଯ୍ୟକ୍ରମ ହେଇଛି। ଆଉ ଯାହା ଯାହା ଅଧୁରା କାର୍ଯ୍ୟ କହୁଥିଲେ ବିଧାୟକ ତ କହୁଥିଲେ, ତା ଖୁବ୍ ଶୀଘ୍ର ଶେଷ କରିଦେବୁ।
ଆଚ୍ଛା, ଏ ଛାତ୍ରଛାତ୍ରୀ ପାଇଁ କ'ଣ ପ୍ରେରଣା ରହିବ?
ନିଶ୍ଚିତ ଭାବେ ମୁଁ କହିବି, ଆମେ ନବୋଦୟ ପିଲା ଯେଉଁ ପିଲାଟେ ପାଉଥିଲା, ସେ ଭାବୁଥିଲା ମୁଁ ବୋଧେ ବ୍ଲକର ଗୋଟେ ଗର୍ବ ଗର୍ବିତ। କିନ୍ତୁ ଆଜି ଆମେ ଓଡ଼ିଶା ସରକାର ଯେଉଁଭଳି ଭାବେ 2022 ମସିହାରେ ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତା ଦ୍ୱାରା ବହୁତ ମେଧାବୀ ଛାତ୍ର ଏଇ ଯେଉଁ CBSE pattern ପାଠ ପଢ଼ୁଛନ୍ତି। ତେଣୁ ଆମ ଅଞ୍ଚଳରୁ ଭଲ ଭଲ ଦକ୍ଷ ଡାକ୍ତର ହଉ, OAS ହଉ, IAS officer ଲୋକ ବାହାରିବେ ଏବଂ ପିଲା ଶିକ୍ଷା କ୍ଷେତ୍ରରେ ଆଉ ଗୋଟେ ପାଦକୁ ଆଗକୁ ଯିବେ।
କଲେକ୍ଟର ଆମର ଆସିଥିଲେ, ଆଉ MP ଆସିଥିଲେ, MLA ଆସିଥିଲେ, ଚେୟାରମ୍ୟାନ୍ ଆମ ଗରଦପୁର ଆସିଥିଲେ।
ଆଉ କ'ଣ କହିଲେ ଆପଣଙ୍କୁ?
ଆମକୁ କହିଲେ କି ଏଇ ସ୍କୁଲ, ତାଙ୍କର ଗୋଟେ ସ୍ୱପ୍ନ ଅଛି କି ଏଇ ସ୍କୁଲରୁ କିଛିଟା ପିଲା ସ୍ପୋର୍ଟସ ହଉ କି ଏଜୁକେସନ୍ ହଉ କି ଦିନେ ନା ଦିନେ ସକ୍ସେସ୍ ପାଇବେ।
ଆପଣ କେତେ ଆପଣଙ୍କର ଇଚ୍ଛା ଶକ୍ତି ବଢ଼ିଲା, ଆପଣଙ୍କର କେତେ ଆଗ୍ରହ ବଢ଼ିଲା,
ବହୁତ ଇଚ୍ଛା ଶକ୍ତି ବଢ଼ିଲା ଆଉ ମାନେ ଗୋଟେ ଇଚ୍ଛା ହେଲା କି ଲାଇଫରେ ଗୋଟେ କିଛି ସକ୍ସେସ୍ ପାଇବା ପାଇଁ।
କ'ଣ ସକ୍ସେସ୍ ପାଇବା ଲକ୍ଷ୍ୟ ରଖିଛନ୍ତି?
ମୋର ତ ଏମ୍ ଅଛି ଡକ୍ଟର ହେବା ପାଇଁ। ତାପରେ ମାନେ ଆମର ଆଜି ଯେଉଁ ଚିଫ୍ ଗେଷ୍ଟ ଅଛନ୍ତି, ସେମାନଙ୍କ କଥା ଶୁଣିକି ଇଚ୍ଛା ହେଲା ଯେ କିଛି ଆମର ସୋସିଆଲର କିଛି ସେବା କରିବା ପାଇଁ।
ଆପଣ ଏଠି ଯେତେବେଳେ କହୁଥିଲେ ତାଙ୍କର ସ୍ୱପ୍ନ ଅଛି ଯେ ଏଠୁ ଏ ପରକଣା ସ୍କୁଲରୁ ଯାଆନ୍ତୁ, ଜାତୀୟ ସ୍ତରରେ ଆନ୍ତର୍ଜାତିକ ସ୍ତରରେ ନାଁ କରନ୍ତୁ, ଆପଣ କେତେ ଅନୁପ୍ରାଣିତ ହେଲେ?
ବହୁତ ଅନୁପ୍ରାଣିତ ଫିଲ୍ ହେଲା ଆମକୁ କି ଆମ ମାନେ MP, ଆମର ଏମପିଙ୍କର ଇଚ୍ଛା ଅଛି, ସ୍ୱପ୍ନ ଅଛି କି ଆମରି ସ୍କୁଲରୁ କିଛି ପିଲା ସକ୍ସେସ୍ ପାଆନ୍ତୁ ଲାଇଫରେ, କି ମାନେ ବ୍ଲକ ଲେବୁଲ କି ଷ୍ଟେଟ୍ ଲେବୁଲ କି ନ୍ୟାସନାଲ୍ ଲେବୁଲରେ କିଛି ସକ୍ସେସ୍ ପାଆନ୍ତୁ।
ଆଜି ଆକ୍ଚୁଆଲି ଇନାଗୁରେସନ୍ ସେରେମନି ଗୋଟେ ଆମ ଆକ୍ଚୁଆଲି ଆରେଞ୍ଜ କରାହେଇଥିଲା ଆଉ MP ମହୋଦୟ ଏବଂ MLA sir ଆସିଥିଲେ। ସେମାନେ ତାଙ୍କର ସେସବୁ ଦାୟିତ୍ୱ ନେଇ କରୁଥିଲେ ସମସ୍ତେ। ଆଉ
ଆଜି ଗୋଟେ ପବିତ୍ର ଦିନ, ପବିତ୍ର ଦିନରେ କ'ଣ ଆପଣଙ୍କ ବାର୍ତ୍ତା ରହିବ?
ଆଜ୍ଞା, ପବିତ୍ର ଦିନରେ ସାର୍, ଏଇଟା ଗୋଟେ ଆମର ଏଜୁକେସନାଲ ଇନଷ୍ଟିଚ୍ୟୁସନ୍। ତେଣୁ ଆମର ତ ସବୁବେଳେ ଆମେ ଚିନ୍ତା କରିବୁ ଯେ ପିଲାଙ୍କର ଫ୍ୟୁଚରକୁ ଆମେ କେମିତି କ'ଣ ଗଢ଼ିବୁ, ଆମେ ସେମାନଙ୍କୁ କେମିତି କ'ଣ ଗୋଟେ ଭଲ ମାନେ ଛାତ୍ରରେ ପରିଣତ କରିବୁ। ସେତିକି ହିଁ ଆମର କେବଳ ମାନେ ବାର୍ତ୍ତା ହେଉଛି ସମସ୍ତଙ୍କ ପାଇଁ। ଟିଚର ମାନେ ସବୁ କମ୍ୟୁନିଟିରୁ ଅଲଗା, ସେମାନଙ୍କର ଫରମୋଷ୍ଟ ଡ୍ୟୁଟି ହେଉଛି ସେମାନେ କେବଳ ହିଁ କେବଳ ପିଲାଙ୍କର ଡେଭଲପମେଣ୍ଟ ପାଇଁ ଚିନ୍ତା କରିବେ, ଆଉ କିଛି ବି ନାହିଁ ସାର୍, ସେତିକି।
ପବିତ୍ର ଗୁରୁ ଦିବସ, ଗୁରୁ ଦିବସଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ପିଲାଙ୍କ ପାଇଁ କ'ଣ
ଆଜ୍ଞା, ନିଶ୍ଚିତ।
ଯେହେତୁ ଆଦର୍ଶ ସ୍କୁଲ।
ନାଇଁ, ଆଦର୍ଶ ସ୍କୁଲ ଦେଖନ୍ତୁ, ଏବେ ତ ଗୁରୁ ଶିଷ୍ୟର ଗୋଟେ ପରମ୍ପରା ଆଗରୁ ଆମର ରହିଆସିଛି ନା। ତେଣୁ ଆଜି ହେଉଛି ଗୋଟେ ପବିତ୍ର ଗୁରୁ ଦିବସ ଏବଂ ସେଇ ଅବସରରେ ଆମ ପିଲାମାନେ ବି ଆମକୁ ସକାଳୁ ଗ୍ରିଟ୍ କରିବା ପାଇଁ ସମସ୍ତେ ମାନେ ପ୍ରିପେୟାର ହେଇକି ଥିଲେ, କିନ୍ତୁ ଗୋଟେ ବିଜି ସେଡ୍ୟୁଲ୍ ଆଜି ଥିଲା ଯେହେତୁ ଏଟାକୁ ଆମେ ଭଲସେ ପାଳନ ଆଜି କରିପାରିଲୁନି। କିନ୍ତୁ ଆମେ ପିଲାମାନଙ୍କ ଶୁଭେଚ୍ଛା ସେଥିପାଇଁ ଜଣେଇଛୁ ଏବଂ ସେମାନେ ଆମକୁ ଗିଫ୍ଟ ଦେଲେ, ଆମେ ତାକୁ ମାନେ ଖୁସିରେ।
ଏମପି କ'ଣ ଟିପ୍ସ ଦେଲେ? ଏମପି କ'ଣ ଟିପ୍ସ ଦେଲେ?
MP
MP କ'ଣ କହିଲେ?
କେନ୍ଦ୍ରାପଡ଼ାର ବିକାଶ ପାଇଁ କରିବେ ବୋଲି କହିଲେ ଏବଂ ଆଦର୍ଶ ବିଦ୍ୟାଳୟ ପାଇଁ ବି ସେ ଟାଇମ୍ ଦେବେ ଆଉ ତାଙ୍କର ଯାହା ଆସିଷ୍ଟାନ୍ସ, ମାନେ ଯାହା ସହଯୋଗ ସେ କରିପାରିବେ କରିବେ ଆଉ।